ତାଙ୍କର ଫଟୋକୁ ପୂଜା କରୁଥିଲେ। ତେବେ ଯୁବପିଢ଼ିଙ୍କ ପାଇଁ ଆମେ ସଦାବେଳେ, ଯୁବ ସମାଜ ସଦାବେଳେ ସନାତନ ଧର୍ମ ଆମର ମେନ୍, ସନାତନ ଧର୍ମକୁ ଆମେ ବଜାୟ ରଖିବୁ। ଏହି ସନାତନ ଧର୍ମ ହେଲା ରାମଚନ୍ଦ୍ର ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଜୟ ଶ୍ରୀରାମ।
କଣାସ ବ୍ଲକରେ ଶ୍ରୀରାମ ଶୋଭାଯାତ୍ରା, ସାମିଲ ହେଲେ ଶତାଧିକ ଯୁବପିଢ଼ି। ଶ୍ରୀରାମନବମୀ ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଜନ୍ମଦିନ ରାମନବମୀ ସମଗ୍ର ଭାରତବର୍ଷରେ ଭକ୍ତି ସହିତ ପାଳନ କରାଯାଏ। ଏହି ପବିତ୍ର ଦିନରେ ପୁରୀ ଜିଲ୍ଲା କଣାସ ବ୍ଲକ ଅଞ୍ଚଳ ବଡ଼ ଧୁମଧାମରେ ଡିଜେ ଧ୍ୱନିରେ ପ୍ରକମ୍ପିତ ହୋଇ ପଡ଼ୁଥିଲା ଅଞ୍ଚଳବାସୀ। ବିଶେଷ କରି ଯୁବପିଢ଼ି ଏଥିରେ ସାମିଲ ହୋଇ ନଗର ପରିକ୍ରମା କରିଥିଲେ। ଏହି ପବିତ୍ର ଅବସରରେ ସମାଜସେବୀ ସିଦ୍ଧାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଶହ ଶହ ଯୁବକ ଶୋଭାଯାତ୍ରାରେ ବାହାରିଥିଲେ। ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ସମ୍ପନ୍ନ କରିଥିଲେ ରାମଭକ୍ତଙ୍କୁ ନେଇ। ଆସନ୍ତୁ ଶୁଣିବା ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
ଜୟ ଛତ୍ରପତି ମହାରାଜ ଶିବାଜୀ ଗୋଟା ହଉ ଜୋର। ପରିଚୟଟା ଆଜ୍ଞା ଆପଣ?
ପରିଚୟ ଆଜ୍ଞା, ମୁଁ ନୃସିଂହ ପଟ୍ଟନାୟକ। ଆମ ଘରେ କଣାସ ଅଞ୍ଚଳ ବୈଦ୍ୟନାଥ ପଟ୍ଟନାୟକ ଗ୍ରାମରେ। ମୁଁ ଆଜି ଉତ୍ସାହିତ ଯେ କି ଆମେ ହିନ୍ଦୁତ୍ୱକୁ ଆମେ ବଜାୟ ରଖିବା ପାଇଁ ଚାହୁଁଛୁ। ପ୍ରଥମତଃ ଆଜି ରାମନବମୀ ଅତି ଉତ୍ତମ ଦିନ। ଆମେ ଏହାକୁ ସୁଚାରୁ ପରିଚାଳିତ କରୁଛୁ। ଆମେ ଉତ୍ସାହିତ ସହିତ ମନ ଭିତରେ ମନ ପ୍ରାଣ ଶେଷରେ ଆମେ ଏତିକି ଚାହୁଁଛୁ, ବାର୍ତ୍ତା ଦେବାକୁ ଚାହୁଁଛୁ, କେବଳ ନିଷ୍ଠାର ସହିତ ସବୁ କାମ ହେବ। ସବୁ ଜିନିଷ ଆମେ ନିଷ୍ଠା ପଛରେ ଅଛୁ। ନିଷ୍ଠା ପଛରେ ଯିଏ ବି ଆସିବ, ସିଏ ହିଁ ବାଦ ପଡ଼ିବ।
ମୁଁ ସୁଧାଂଶୁ ମହାପାତ୍ର, ହାତୀ, କଣାସ ପଞ୍ଚାୟତ। ତ ଆଜି ପବିତ୍ର ରାମନବମୀ, ହିନ୍ଦୁ ନବବର୍ଷ, ଆମର ହିନ୍ଦୁ ଜାଗ୍ରତ ପାଇଁ ଇଏ ସବୁ ଆୟୋଜନ। ଆଜି 2023, ଆମେ 500ରୁ 1000 କି 1500 ଲୋକ ପ୍ରଥମ ବର୍ଷ ଏଇଟା କଣାସରେ ହେଲା, ଆରମ୍ଭ କଲୁ। ହିନ୍ଦୁ ସବୁ ଲୋକମାନଙ୍କୁ କହିବାକୁ ଚାହୁଁଛୁ, ଏଇଟା ଆହୁରି ଧୁମଧାମରେ ଲୋକ ପାଳନ କରନ୍ତୁ। ଆମ ହିନ୍ଦୁ ସଂଗଠନ ଏକ ହଉ। ଯୁବ ସମାଜକୁ ମୋର ଏତିକି ଜଣାଇବାର ବାର୍ତ୍ତା।
ଜୟ ବଜରଙ୍ଗବଲି।
ଜୟ ଶ୍ରୀରାମ। ସିଦ୍ଧାର୍ଥ ରଞ୍ଜନ ମହାପାତ୍ର, କଣାସ ବାସିନ୍ଦା, ଗ୍ରାମ ଚାନ୍ଦପଡ଼ା।
ଆଜିର ଏ ପବିତ୍ର ଦିନରେ ଆପଣ ଯୁବପିଢ଼ିଙ୍କୁ କ'ଣ କହିବେ?
ଯୁବପିଢ଼ିକି ମୋର ଏତିକି ଅନୁରୋଧ ଯେ ଆଗାମୀ ଆଗକୁ ଆଗକୁ ଏଇ ଟାଇପ୍ର ପ୍ରୋଗ୍ରାମ୍ ଜାରି ରଖୁ, ଆଉ ଯେଉଁଟାକି ଆମର ରାଷ୍ଟ୍ର ପାଇଁ ଆଉ ହିନ୍ଦୁ ରାଷ୍ଟ୍ର ପାଇଁକା ସମସ୍ତେ ଆଗ୍ରହ କରି ଆଗକୁ ବଢ଼ିଚାଲନ୍ତୁ।
ଆମ ଦର୍ଶକମାନଙ୍କୁ କହିବେ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆମ ଦେଶର ମାନେ ଈଶ୍ୱର କହିଲେ ଚଳେ। ସେ ରଘୁବଂଶୀ ଥିଲେ। ଆଉ ତାଙ୍କର ବଂଶଜର ତ ବହୁତ କିଛି ଅଛନ୍ତି, ଯେମିତିକି ଆପଣ ହରିଶ୍ଚନ୍ଦ୍ର ହୁଅନ୍ତୁ, ହରିଶ୍ଚନ୍ଦ୍ର ହୁଅନ୍ତୁ, ରଘୁ ହୁଅନ୍ତୁ, ଆମର ଦିଲୀପ ହୁଅନ୍ତୁ, ଏମିତି ବହୁତ ମହାପୁରୁଷ ଅଛନ୍ତି। ତେଣୁ ରାମ ସ୍ୱୟଂ ଭଗବାନ, ଯାହାଙ୍କର ଯିଏ ଆମ ଆସ୍ଥା ବିଶ୍ୱାସ, ଆଉ ତାଙ୍କ ପାଇଁ ଆମର ସବୁବେଳେ ଆମ ପ୍ରତି ତାଙ୍କ ପାଇଁ।
ଯୁବପିଢ଼ିଙ୍କୁ କ'ଣ ଆହ୍ୱାନ ଦେବେ?
ଯୁବପିଢ଼ି ସନାତନ ଧର୍ମର ପ୍ରତିଷ୍ଠା ପାଇଁ ଆମେ ସବୁବେଳେ ଆଗେଇ ଯିବା, ହିନ୍ଦୁ ସଂଗଠନ ରହିବା ଆଉ ସମାଜ ପାଇଁ, ହିନ୍ଦୁ ଜାଗରଣ ପାଇଁ କିଛି ଭଲ କାମ କରିବା।
କଣାସରୁ ସୂର୍ଯ୍ୟକାନ୍ତ ଦଳେଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।